ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ସକାଳର କାମ କ'ଣ କ'ଣ କରୁଛି ସାଙ୍ଗମାନେ, ଆପଣମାନେ ବି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିନେବା। କାଲି ମୁଁ ଏଗୁଡ଼ାକ ଲେପୁଥିଲି ନାଲି ମାଟିରେ। ଦେଖନ୍ତୁ, ଆମର ଘର କ'ଣ କରିଦେଇଛନ୍ତି ମୂଷା ଗୁଡ଼ାକ। ଏଇଠି କଣା କରିଦେଇଛନ୍ତି। ଦେଖନ୍ତୁ, ପକ୍କା ଘରେ ବି କଣା କରିଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଘର ଲେପ ପକେଇବି। ତ ଅଧା ଲେପ ପକେଇଥିଲି, ଛୋଟ ବେବି କାନ୍ଦିଲେ ନା, ସେଥିପାଇଁ ଅଧା ଲେପ ପକେଇଲି। ତ ଏବେ ଖେଳୁଛନ୍ତି। ତ ସାଙ୍ଗମାନେ, ଆଉ ଟିକେ ଲିପିବାର ଅଛି। ତ ବେବିକୁ ମୁଁ ଏବେ ଶୁଆଇ ଦେଇଛି। ତ ସବୁବେଳେ କାନ୍ଦୁଛନ୍ତି, କିନ୍ତୁ ଏବେ ଶୋଇଗଲାଣି ସିଏ। ଆଉ ଟିକେ ମୁଁ ଲେପ ଦେଇଦେବି। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ସେୟାର କରିବି। ତ ବାପ ଘରେ ଯେତିକି କାମ ଶିଖିନଥିଲି, ଅଧିକାଂଶ ବହୁତ କମ୍ କାମ ଶିଖିଥିଲି। ତ କିନ୍ତୁ ଶ୍ୱଶୁର ଘରକୁ ଆସିକି ବହୁତ କିଛି କାମ ମୁଁ ଶିଖିଛି। ତ ମୋ ଶାଶୁ ମୋତେ ବହୁତ ହେଲ୍ପ କରନ୍ତି। ଆଉ ଗୋଟେ ଜିନିଷ କହିବି, ମୁଁ ଚୁଲି ବନାଇବା ପାଇଁ ବି ଶିଖିନଥିଲି, ତ ଏଇଠି ଆସିକି ସବୁ ଶିଖିଛି। ଆଉ ଅଧିକାଂଶ ଜିନିଷ ବାପ ଘରେ ସବୁ କିଛି ଶିଖିକି ଆମେ ଆସିନଥାଉ। ତ ଶ୍ୱଶୁରା ଘରେ ତ ଆହୁରି କାମ କରିବା ପାଇଁ ପଡ଼ିଥାଏ, ସେଥିପାଇଁ ନିଜେ ନ କାମ କଲେ କିଛି ହେବନି। ତ ମୁଁ ଶିଖିଯାଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଛି ମୋ ଭିଡ଼ିଓଟି, ଯେଉଁ ଲେପାଲିପି କାମଟା? ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଦିଲ୍ ସେ ଭଲ ଲାଗିଛି ମୋ ଭିଡ଼ିଓଟି, ତାହେଲେ ଦିଲ୍ ସେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଆପଣମାନେ ଦୟାକରି ମୋତେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ ମୁଁ ଆଗକୁ ବଢ଼ିପାରିବିନି। ତ ଆଉ ସେଥିପାଇଁ ମୁଁ ଆପଣଙ୍କୁ ନେହୁରା ହେଉଛି, ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ରହିଲି, ଆଉ ଥରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ।